ମ୍ୟୁଜିକ୍ ଭିଡ଼ିଓ କହିବାକୁ ଗଲେ ମାନେ ବେସିକାଲି ଆମର ମଥାର ଟିକିଲି ବୋଲି ଗୋଟେ ଗୀତ ଆସିଥିଲା। ତ ବହୁତ ମାନେ ଗୀତଟା ଏପର୍ଯ୍ୟନ୍ତ କହିବାକୁ ଗଲେ ଗୋଟେ ଭଲ ଗୀତ ହିସାବରେ ଭଲ ଲିରିକ୍ସ ଲେଖିଥିଲେ ଆମର ସମ୍ବିତ ମହାନ୍ତି। ଆଉ ଗୀତଟି ବହୁତ ମାନେ ଦର୍ଶକ ବନ୍ଧୁମାନଙ୍କୁ ଗୀତଟି ପୁରା ମନକୁ ଛୁଇଁଥିଲା। ଆଣ୍ଡ ଏବେ ବି ସେ ଗୀତର ଯେଉଁ କ୍ରେଜ୍ ଅଛି, ଆଉ ସମସ୍ତେ କହୁଛନ୍ତି ମଥାର ଟିକିଲି ପାର୍ଟ 2 ଆଣିବା ପାଇଁ। ଯେହେତୁ ଟ୍ୟାଗଲାଇନ୍ରୁ ଆପଣମାନେ ଜାଣିପାରୁଥିବେ, ମଥାର ଟିକିଲି ଗୋଟେ କପଲକୁ ନେଇକି, ମାନେ ବାହା ବା ମାନେ ଓଡ଼ିଆ ଘରର କଲଚରକୁ ନେଇକି ଗୋଟେ ଗୀତଟି ହେଇଥିଲା। ସମସ୍ତଙ୍କ ସବୁ ଦର୍ଶକମାନଙ୍କ ମନକୁ ଛୁଇଁଥିଲା ସେ ଗୀତଟି।
ବହୁତ ସୁନ୍ଦର କଥା କହିଲେ। ବର୍ତ୍ତମାନ ଭାଉଜ ଅଛନ୍ତି, ନିଜେ ବି ସେ ମଥାରେ ଟିକିଲି ପିନ୍ଧିଛନ୍ତି, ତ ମଥାରେ ଟିକିଲି ଅଭିନୟ ମଧ୍ୟ କରିଛନ୍ତି। ତାଙ୍କ ସହିତ କୋ ଆକ୍ଟର ନିଜେ ଅଛନ୍ତି ଅଭିଜିତ ଭାଇ। ତ ତ୍ରିଷୁ ଭାଉଜ, କ'ଣ କହିବେ ମଥାରେ ଟିକିଲି ବିଷୟରେ?
ମୋର ତ ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ମାନେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ବି ସେଟା ଥିଲା। ଆଉ ଯେହେତୁ ମୋ ହଜବେଣ୍ଡଙ୍କ ସହିତ ମୁଁ ଗଲି, ସେଥିପାଇଁ ମୁଁ ବହୁତ ଖୁସି।
ନିହାତି ଭାବରେ ତ ନିଜେ ତ ଖୁସି ଅଛନ୍ତି, ହେଲେ ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି ମ୍ୟୁଜିକ୍ ଭିଡ଼ିଓଟି, ବହୁତ ସାରା ରେସ୍ପନ୍ସ ମଧ୍ୟ ମିଳିଛି, ଇନଷ୍ଟାରେ ବହୁତ ସାରା ଭାଇରାଲ ମଧ୍ୟ ହୋଇଛି। ତ ନିଜକୁ ଯେତିକି ସାଟିସ୍ଫାଏ ମିଳିଛି, ଅଡ଼ିଏନ୍ସକୁ ନିଜ ହିସାବରେ, ଅଡ଼ିଏନ୍ସ ହିସାବରେ ଆପଣ 100ରୁ କେତେ ମାର୍କ ଦେବେ?
100ରୁ ତ 110 ମାର୍କ ଦେବି ମୁଁ ମୋ ଭିଡ଼ିଓ। ଆମ ମାନେ ଆକ୍ଚୁଆଲି ମାନେ ଗୀତଟା ଏତେ ପସନ୍ଦ କଲେ ଲୋକ, ଆମେ ଭାବିନଥିଲୁ କେବେ ବି ଏତେ ପସନ୍ଦ କରିବେ ବୋଲି।
ତ ଯେହେତୁ ଆମେ ବ୍ଲଗର, ଆମେ ଚାହିଁବୁ ଯେଉଁ ବି ଜିନିଷ, ମାନେ ଧରନ୍ତୁ ଅଦିନ ମେଘ ଗୋଟେ ଗୀତ ରିଲିଜ୍ ହେଉଛି, ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରେନି ଗୀତଟା। ଯେହେତୁ ଗୋଟେ ୟୁଟ୍ୟୁବ୍ ବୋଲି ପ୍ଲାଟଫର୍ମ, ସେଥିରେ ଗୀତଟି ରିଲିଜ୍ ହୁଏ। ସମସ୍ତେ ଟିଭି ଦେଖୁଛନ୍ତି, ସମସ୍ତେ ହଲ୍ ଫିଲ୍ମ ଦେଖିବାକୁ ଯାଉଛନ୍ତି, କିନ୍ତୁ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯେଉଁ ୟୁଟ୍ୟୁବରେ ରିଲିଜ୍ ହୁଏ, ଗୋଟେ ସୁନ୍ଦର ଗୀତଟେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନାହିଁ। କିନ୍ତୁ ଆମେ ଭଗବାନ ଦୟାରୁ ଆମେ ଗୋଟେ ଜରିଆ କହିଲେ ଚଳେ। ଆମେ ଗୋଟେ ଭଲ ଜିନିଷକୁ ଏନକରେଜ୍ କଲେ ଆମେ ବି ଆଗକୁ ମାନେ ବହୁତ ପ୍ରୋତ୍ସାହନ ପାଇବୁ ଭଲ ଭଲ ଜିନିଷ କରିବା ପାଇଁ। ତ ଅଦିନ ମେଘ ଗୋଟେ ଏମିତିଆ ଗୀତ, ଷ୍ଟାର୍ଟିଂରୁ ତା ଦେହରେ ଗୋଟେ ଇମୋସନ୍ ଆଟାଚ୍ ହେଇକି ଅଛି। ଯେହେତୁ ହିରୋ ଆକାଶ ଆଉ ହିରୋଇନ୍ ଅନୁଷ୍କା ଅଛନ୍ତି, ସେ ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଗୀତର ଲିରିକ୍ସ ସମ୍ବିତ ମହାନ୍ତି ପୁରା ଗୋଟେ ନିଜର 100% ଦେଇଛନ୍ତି ଆଉ ବହୁତ ସୁନ୍ଦର ଗୀତଟି କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖିବେ। ଆଉ ଭିଜୁଆଲ୍ ତ କହିବାକୁ ଗଲେ ଯେଉଁ ଏକ୍ସପ୍ଲୋର, ଓଡ଼ିଶା ଭିତରେ ଏତେ ଜାଗା ଅଛି, କିନ୍ତୁ ସମସ୍ତେ ବାହାରେ ଯାଇକି ସୁଟ୍ କରନ୍ତି, କିନ୍ତୁ ଓଡ଼ିଶାର ଯେଉଁ ନେଚର, ଯେଉଁ ସୁନ୍ଦରତା ଅଛି, ତାକୁ ଏଇ ଭିଡ଼ିଓରେ ଏକ୍ସପ୍ଲୋର କରାଯାଇଛି। ବହୁତ ଝରଣା ସେଥିରେ ଅଛି, ଜଙ୍ଗଲ ମଧ୍ୟ ଅଛି। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚୟ ଯାଇକି ଦେଖନ୍ତୁ।
ଆକ୍ଚୁଆଲି ମୋତେ ଏଥିପାଇଁ ବହୁତ ଖୁସି ଲାଗୁଛି, କାରଣ ସେମାନେ ଯେଉଁ କଷ୍ଟରେ ସୁଟ୍ କରିଛନ୍ତି, ତା ଫଳଟା ତାଙ୍କୁ ମିଳିଯାଇଛି। ମାନେ ଯେତିକି ମାନେ ପାଣି, ମାନେ ବର୍ଷାରେ ସୁଟ୍ କରିଛନ୍ତି, ମାନେ ମରୁ ମରୁ ବଞ୍ଚିଛନ୍ତି କହିଲେ ଚଳେ, ଏତେ କଷ୍ଟରେ ସୁଟ୍ କରିଛନ୍ତି, ତା ଫଳଟା ମିଳିଯାଇଛି, ସେଟା ପାଇଁ ମୁଁ ବହୁତ ଖୁସି। ଆଉ ମୋତେ ଗୀତ ବହୁତ ହିଁ ପସନ୍ଦ। ଆଉ ଭିଜୁଆଲ୍ ତ ଦେଖି ସାରିକି ଆଜି ସକାଳୁ ପୁରା ଖୁସି ହେଇଗଲି, ଭିଜୁଆଲଟା ଏତେ ସୁନ୍ଦର ଆସିଛି।
କ୍ରିଟିକାଲ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି ବର୍ତ୍ତମାନ। ଦୁଇଟା ଗୋଟିଏ ପ୍ରଶ୍ନର ଅପସନ୍ ଦୁଇଟା, ଦୁଇଟାକୁ ହିଁ ଦୁଇଟାକୁ ଦେଖୁଛି, ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ। ସେଇଟା ହେଉଛି ଅଦିନ ମେଘ ଆଉ ଗୋଟେ ମଥାର ଟିକିଲି। ଦୁଇଟାର କେଉଁଟା ଆପଣଙ୍କୁ ଅଧିକ ଭଲ ଲାଗେ? ପ୍ରଥମେ ଭାଇଙ୍କ ପାଖରୁ ଆରମ୍ଭ କରିବା।
ଦେଖନ୍ତୁ, ମୁଁ ଆପଣ ଯେଉଁ ଡିପ୍ଲୋମାଟିକ୍ କୋଶ୍ଚିନ୍ଟି ପଚାରିଲେ, ତାର ଆନ୍ସର ତ ମୁଁ ନିଶ୍ଚିନ୍ତ ଭାବରେ ଦେବି। ଆଉ
ଦୟାକରି ଏକ ପଦରେ ପ୍ରକାଶ କରନ୍ତୁ ଗୋଟେ।
ପ୍ରକାଶ କରିବି ଯେ କେହି କାହାଠୁ କମ୍ ନୁହନ୍ତି। ଆଉ
ଏଇଟା ଏକ ପଦ ନୁହଁ, ଏଇଟା
କେହି କାହାଠୁ କମ୍ ନୁହନ୍ତି। ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଟ୍ୟାଲେଣ୍ଟ ଥାଏ। ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି। ଆଉ ଭିଡ଼ିଓ ପୁରା ଆପ୍ରୋପ୍ରିଏଟ୍ ଅଛି ଆମ ପାଇଁ। ଆମ ଗୀତଟି ପୁରା ଆପ୍ରୋପ୍ରିଏଟ୍ ଥିଲା, ଯେହେତୁ ଆମେ ମ୍ୟାରେଡ୍। ଆଉ ସେଇ ଗୀତରେ ତାଙ୍କର ଯେଉଁ ଲଭ୍ କେମିଷ୍ଟ୍ରିଟା ଆଉ ତାଙ୍କ ଲୋକେସନ୍ ୱାଇଜ୍ ଗୀତଟି ତାଙ୍କୁ ପୁରା ମ୍ୟାଚ୍ କରିଛି। କେହି କାହାଠୁ କମ୍ ନୁହନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ସମାନ ଅଛନ୍ତି।
ଡିପ୍ଲୋମାଟିକ୍ ଆନ୍ସର ବି ଦେଇଦେଲେ ଡିପ୍ଲୋମାଟିକ୍ ପ୍ରଶ୍ନରେ। ଭାଉଜ, କ'ଣ ମାନେ ଭାଇଙ୍କର ଯାହା ଆପଣଙ୍କର ସେୟା?
ହଁ, ମୋ ସେମ୍।
ଏମିତି ଭଲ ପାଇବା ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଥାଉ, ଯେମିତି ଭାଇ ଭାଉଜ ହେଇକି ବର୍ତ୍ତମାନ ଡାଲମା ଗ୍ରୁପରେ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମାନେ ଛାଇ ଯାଇଛନ୍ତି। ତାଙ୍କର ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି ଆଗକୁ ଆସୁ, ସେ ଆହୁରି ଆଗକୁ ଯାଆନ୍ତୁ, ଏତିକି କାମନା ସହିତ ଆମେ ଗୋଟେ ବିଦାୟ ନେବୁ। Thank you.